ବିଜେଡି ବିଧାୟକମାନଙ୍କୁ ବାହାରକୁ ଛାଡୁନାହାନ୍ତି, କଂଗ୍ରେସ ବିଧାୟକମାନଙ୍କୁ ଭିତରକୁ ଛାଡୁନାହାନ୍ତି। ଏ କି ଶାସନ?
ବିଧାନସଭା ତାଙ୍କ ମନ ଇଚ୍ଛା ଚଲେଇବା ପାଇଁ ବସିଛନ୍ତି।
ଗଣତନ୍ତ୍ରର କଣ୍ଠରୋଧ କରୁଛନ୍ତି। ମୋଦି ସରକାର, ମୋହନ ସରକାର ଡରିଗଲେ।
ଗୃହକୁ ଯିବା ପାଇଁ ଛାଡୁନାହାନ୍ତି। ବିଧାନସଭା ତାଙ୍କ ମନ ଇଚ୍ଛା ଚଲେଇବା ପାଇଁ ବସିଛନ୍ତି। ଆମେ ଯୋଉ ଦାବି କରିଥିଲୁ, ମୋର ନେତା ଭକ୍ତଚରଣ ଦାସ ଯୋଉ ଦାବି କରୁଛନ୍ତି, ଯୋଉ ମହିଳାକୁ ସୁରକ୍ଷା ପାଇଁ ଏବଂ ବିଧାନସଭା କମିଟି କରିବା ପାଇଁ ସରକାର ଟୋଟାଲି ରାଜି ନୁହନ୍ତି।
ଯେତେବେଳେ ଜନସାଧାରଣଙ୍କ ଆମେ ସମସ୍ୟା ବିଷୟରେ କଥା ହେବା ପାଇଁ ଚାହୁଁଛୁ, କାହିଁକି ଅଟକାଉଛନ୍ତି? ମାନ୍ୟବର ବିଧାୟକ ରମେଶ ଜେନା ସସ୍ପେଣ୍ଡ ହେଇନାହାନ୍ତି, ତାଙ୍କୁ ବି ଯିବା ପାଇଁ ଦେବେନି। ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁନି, ସମସ୍ତେ ଯାଇପାରିବୁ। ବିଧାୟକ ଏକ୍ଜାକ୍ଟଲି ଗଣତନ୍ତ୍ରର କଣ୍ଠରୋଧ କରୁଛନ୍ତି। ମୋଦି ସରକାର, ମୋହନ ସରକାର ଡରିଗଲେ। ଆମେ 100% ଯେତେବେଳେ ମହିଳାମାନଙ୍କ ଇସ୍ୟୁ ଉଠେଇଲୁ, ଜନସାଧାରଣଙ୍କ ଇସ୍ୟୁ ଉଠେଇଲୁ, ଏଇ ସରକାର ଡରିଗଲେ, ଆମକୁ ଯିବା ପାଇଁ ଦଉନାହାନ୍ତି।
ବିଜେଡି ବିଧାୟକମାନଙ୍କୁ ବାହାରକୁ ଛାଡୁନାହାନ୍ତି, କଂଗ୍ରେସ ବିଧାୟକମାନଙ୍କୁ ଭିତରକୁ ଛାଡୁନାହାନ୍ତି। ଏ କି ଶାସନ? ଏ କି ସମ୍ବିଧାନ? ଏ କି ସମ୍ବିଧାନ?
ଦୁଃଖ ହେଉଛି ଯେ ଗଣତନ୍ତ୍ର ପ୍ରତି ଆମର ସମ୍ମାନ ଆଦୌ ରହୁନାହିଁ ଏବଂ ସରକାର ଯେହେତୁ କ୍ଷମତାରେ ଅଛନ୍ତି, ସେଥିପାଇଁ ବିଧି ବ୍ୟବସ୍ଥା ପ୍ରତି, ଗଣତାନ୍ତ୍ରିକ ଅଧିକାର ପ୍ରତି ଅବଜ୍ଞା କରୁଛନ୍ତି, ଯାହାର ପ୍ରତିବାଦ ହେଉଛି। ଆଜି ଆମେ କାହିଁକି ବିଜେଡ଼ି ରାସ୍ତାରେ? ବିଜେଡ଼ିର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ଯେଉଁ 92 ଭାଗ ଲୋକ ସଂଖ୍ୟା ହରିଜନ, ଆଦିବାସୀ ଏବଂ ତା ସହିତ ପଛୁଆ ବର୍ଗ, ସେମାନଙ୍କୁ ନ୍ୟାୟ ମିଳୁ, ଆନୁପାତିକ ସଂରକ୍ଷଣ ମିଳୁ, ସେଇ ଦାବିରେ 3 ଦିନ ଧରି ଆମେ ପ୍ରତିବାଦ କରୁଛୁ। ଏବଂ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବିଧାନସଭା ସୌଧରୁ ଆମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମୂର୍ତ୍ତି ପାଖକୁ ଯାଉଛୁ, ଯେଉଁଠି ଆମେ ପ୍ରତିବାଦ କରିବୁ, କାରଣ ସିଏ ହେଉଛନ୍ତି Messiah of Scheduled Caste and Scheduled Tribe। ସେଇଥିପାଇଁ ଆମେ ଯାଉଛୁ, କିନ୍ତୁ ଆମକୁ ବାଧା ଦେବା ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶାନ୍ତିଭଙ୍ଗ ଆମର ଉଦ୍ଦେଶ୍ୟ ନୁହେଁ, କାହାର ଅବମାନନା ଆମର ଉଦ୍ଦେଶ୍ୟ ନୁହେଁ। ପ୍ରତିବାଦ କରିବା ଆମର ଅଧିକାର, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା।